Hello friend, welcome to my channel Jyoti and ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏଇଟା ଗୋଟେ ସୁଇଟ୍ ରେସିପି। ଘରେ ଥିବା ସାଧାରଣ ଅଟାରେ ଆମେ ବଢ଼ିଆ ଗୋଟେ ସୁଇଟ୍ ରେସିପି ବନେଇ ପାରିବା, ଯାହାକି ଦେହ ପାଇଁ ବହୁତ ହେଲ୍ଦି। ସେଥିରେ କେବଳ ଅଟା, ଚିନି, ଘିଅରେ ଆମେ ବନେଇ ପାରିବା ସୁଇଟ୍ ରେସିପି। ଆକୁ ଆମେ ମଗଜ ଲଡ଼ୁ ବି କହିଥାଉ, ଯେଉଁଟାକି ପୁରୀରେ ପୁରା ଫେମସ୍ ମଗଜ ଲଡ଼ୁ। ମଗଜ ଲଡ଼ୁ ବୋଲି ଭାବିବା କ'ଣ, ବଟ୍ ଏଇଟା କେବଳ ଅଟାରେ ବନେଇ ପାରିବା। ଆକୁ ଆମେ ଦେଶୀ ଗୁଆ ଘିଅ ମୁଁ ୟୁଜ୍ କରିଛି, ଯେଉଁଟାକି ହୋମମେଡ଼୍ ଗୁଆ ଘିଅ। ତାକୁ ପ୍ରଥମେ ଗୋଟେ କରେଇରେ ଗୁଆ ଘିଅକୁ ଗରମ କରିକି ପକାଇଦେବା। ଦେନ୍ ସେଇଥିରେ ଗୋଟେ ହାଫ୍ କିଲୋ ମୁଁ ନେଇଛି, ହାଫ୍ କିଲୋ ଅଟା ନେଇଛି, ହାଫ୍ କିଲୋ ଘିଅ ନେଇଛି। ଆଉ ଯେତିକି ନେଇଥିବେ ତା'ର ଚାରି ଭାଗରୁ ଗୋଟିଏ ଭାଗ ଚିନି ନେବା। ଆଉ ମୁଁ କାଜୁ, ପିସ୍ତା ବାଦାମ ଦେଖନ୍ତୁ 100 ଗ୍ରାମ 100 ଗ୍ରାମ ତାକୁ ରଖିଛି, ଆଉ ତାକୁ ଛୋଟ ଛୋଟ ଭାବରେ କାଟିଦେବା। ଆଉ ସେପଟେ ମୁଁ କରେଇରେ ଅଟାକୁ ଭଲ ଭାବରେ ଗୁଆ ଘିଅରେ ଭାଜୁଛି ସ୍ଲୋ ଜାଳ କରିକି। ଏପଟେ ମୁଁ କ'ଣ କରୁଛି, କାଜୁକୁ ଛୋଟ ଛୋଟ କରି କାଟିଦେବି ଭଲ ଭାବରେ। ଦେଖନ୍ତୁ, ଅଲରେଡ଼ି ଭଜା ହେଇଗଲାଣି, ତା'ର କଲର୍ଟା ପୁରା ବ୍ରାଉନ୍ ହେଇଗଲାଣି। ଏହାପରେ ମୁଁ ଗୋଟେ ତାୱାରେ କ'ଣ କଲି, ଗୁଆ ଘିଅକୁ ପକାଇ ଦେଇକି ସେଥିରେ ମୁଁ ଯେଉଁ କଟା ଯାଇଥିବା କାଜୁ ଆଉ ପିସ୍ତା ବାଦାମକୁ ଭଲ ଭାବରେ ବ୍ରାଉନ୍ କରି ଭାଜିଦେବି, ଯାହାଦ୍ୱାରା କି ତା'ର ଟେଷ୍ଟଟା ବହୁତ ସୁନ୍ଦର ଭାବରେ ଆସିଥାଏ। ଅଟା ଲଡ଼ୁ ବା ମଗଜ ଲଡ଼ୁ ଆମେ ୟାକୁ କହିଥାଉ, ଯାହାକି ଗୋଟିଏ ଯଦି ଆପଣ ଖାଇବେ ତାହେଲେ ବହୁତ ଏନର୍ଜି ମିଳିଥାଏ ଦେହକୁ, ବହୁତ ହେଲ୍ଦି। ଭଲ ଭାବରେ ୟାକୁ ଭାଜିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲା। କାଜୁ ଆଉ ପିସ୍ତା ବାଦାମ ପକାଇବା ଦ୍ୱାରା ଯେଉଁ ଲଡ଼ୁଟା ଖାଇଲେ ବଢ଼ିଆ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତାପରେ ମୁଁ ଯେଉଁ ଭଜା ହେଇଗଲା ପରେ ସେଥିରେ ମୁଁ କ'ଣ କଲି, ସେଥିରେ ଚିନି ଯେଉଁ ଅଲରେଡ଼ି ଚିନିକୁ ଗୁଣ୍ଡ କରିକି ରଖିଥିଲି, ଚିନି ପକାଇଦେଲି। ତାପରେ ଯେଉଁ ଗୁଆ ଘିଅ ଥିବା ତାକୁ ଆମେ ଡାଇରେକ୍ଟ ପକାଇବାନି, ଅଳ୍ପ ଅଳ୍ପ କରି ମଝିରେ ମଝିରେ ଟିକେ ଟିକେ କରି ପକାଇବା, ଯାହାଦ୍ୱାରା କି ଅଟାଟା ଗୁଆ ଘିଅରେ ଭଲସେ ଭାଜି ହେବ। ଗୁଆ ଘିଅ ଦ୍ୱାରା, ଘରେ ବନେଇଥିବା ଗୁଆ ଘିଅ ୟୁଜ୍ କରିଛି, ଯାହାଦ୍ୱାରା କି ତା'ର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଆଉ ବହୁତ ଦିନ ଯାଏଁ ଏଇଟା ଆମେ ପ୍ରିଜର୍ଭ କରିକି ଷ୍ଟୋର୍ କରିକି ରଖିପାରିବା, ଆଉ ଏଇଟା ବହୁତ ହେଲ୍ଦି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ତା କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ବ୍ରାଉନିସ୍ କଲର୍ ହେଇଗଲାଣି। ତାକୁ ଭଲ ଭାବରେ ଭାଜିବା ପାଇଁ ଦେବା। ଏହାପରେ ଆଉ ଟିକେ ମୁଁ ଗୁଆ ଘିଅ ପକାଇଛି, ମଝିରେ ମଝିରେ ଟିକେ ଟିକେ କରି ଗୁଆ ଘିଅ ପକାଇବା। ଅଧା କେଜି ଅଟାରେ ପ୍ରାୟତଃ ମୁଁ ଅଧା କେଜି ପାଖାପାଖି ଗୁଆ ଘିଅ ପକାଇଛି। ଏହାପରେ ଯେଉଁ ଭଜା ଯାଇଥିବା କାଜୁ ଆଉ ପିସ୍ତା ବାଦାମକୁ ମୁଁ ଭାଜିକି ଅଲରେଡ଼ି ରଖିଥିଲି, ତାକୁ କ'ଣ କରିବି, ଏଥିରେ ପକାଇଦେଲି ମୁଁ। ଏହାପରେ ସେଇ ସବୁଯାକ ଅଟା, ଚିନି, ଦେନ୍ କାଜୁ, ପିସ୍ତା ବାଦାମକୁ ଭଲ ଭାବରେ ଘାଣ୍ଟିବା। ଏଥିରେ କିଛି ପାଣିର ଆବଶ୍ୟକ ନଥାଏ, କେବଳ ଯେଉଁ ଗୁଆ ଘିଅ ପଡ଼ିଥାଏ ସେଥିରେ ହିଁ ଆମର ଲଡ଼ୁ ବନିଯିବ। ଦେଖନ୍ତୁ, ଆଉ ଟିକେ ଲାଷ୍ଟକୁ ମୁଁ କ'ଣ କଲି, ଘିଅକୁ ଗରମ କରି ପକାଇଦେଲି। ଦେଖନ୍ତୁ, ଏବେ ତାକୁ ମୁଁ ଗୋଟେ ଗୋଟେ ଗୁଳା କରୁଛି। ଏଇଟା ଥଣ୍ଡା ହେଲେ ମଧ୍ୟ ଆପଣ ଆରାମସେ କରିପାରିବେ। ମଗଜ ଲଡ଼ୁ ବା ଅଟାର ଲଡ଼ୁ ବହୁତ ହେଲ୍ଦି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅଟା ଲଡ଼ୁ ବନିଗଲା। କେବଳ ଆମେ ସୁଇଟ୍ଟା ଆମେ ବାହାରୁ କିଣିଥାଉ, ବଟ୍ ଘରେ ଚାହିଁଲେ ବି ଆମେ ଆରାମସେ ବନେଇ ପାରିବା। ଏହାକୁ ଆମେ ଗୋଟେ ଡବାରେ ରଖିକି ବହୁତ ଦିନ ଯାଏଁ ପ୍ରିଜର୍ଭ କରିକି ଆମେ ଖାଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲା ଆମର ହେଲ୍ଦି ମଗଜ ଲଡ଼ୁ ବା ଅଟା ଲଡ଼ୁ। ଯେଉଁମାନେ ଚ୍ୟାନେଲଟିର ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। Thank you very much. Channel ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।